ନମସ୍କାର ୟୁଟ୍ୟୁବ, ମୁଁ ଶୁଭମ ଆପଣଙ୍କୁ ସ୍ୱାଗତ କରୁଛି କିଛି ନୂଆ କଥାରେ। ଭଗବାନ ମଣିଷକୁ ଭିନ୍ନ ଭିନ୍ନ ପ୍ରକାର ଏବଂ ଆକାରରେ ଗଢ଼ିଛନ୍ତି। କାହାକୁ ଗୋରା କରିଛନ୍ତି ତ କାହାକୁ କଳା କରିଛନ୍ତି। କିନ୍ତୁ ଦୁନିଆରେ କିଛି ଲୋକ ଏମିତି ବି ଅଛନ୍ତି, ଯେଉଁମାନଙ୍କର ଅସ୍ତିତ୍ୱ ସାରା ଦୁନିଆକୁ ଆଶ୍ଚର୍ଯ୍ୟରେ ରଖିଛି। ତ ଆଜି ଏହି ଏପିସୋଡରେ ଏମିତି ହିଁ ଚାରୋଟି ବ୍ୟକ୍ତିଙ୍କ ବିଷୟରେ ଜାଣିବେ। ତ ଚାଲନ୍ତୁ ଆରମ୍ଭ କରିବା। ନମ୍ବର 4, ଆଲେକ୍ଜାଣ୍ଡ୍ରିଆ ସିଆଙ୍ଗ। ଏହି ଝିଅ ଗୋଟେ ଖାସ ମେଡିକାଲ କଣ୍ଡିସନରେ ପୀଡ଼ିତ ଅଛି, ଯାହା କାରଣରୁ ଇଏ 14 ବର୍ଷର ହେଇ ମଧ୍ୟ 8-9 ବର୍ଷର ଝିଅ ପରି ଦେଖାଯାଉଛି। ଯେଉଁମାନେ ଆଲେକ୍ଜାଣ୍ଡ୍ରିଆ ସହିତ ପ୍ରଥମ ଥର ଦେଖା କରନ୍ତି, ସେମାନେ ତାର ବୟସ ନ ପଚାରି ରହିପାରନ୍ତି ନାହିଁ, କାହିଁକି ନା ଏହି ଝିଅର ଚେହେରା ତ 8 ବର୍ଷ ପରି ଦେଖାଯାଏ, ପରନ୍ତୁ ଏହାର ଶରୀର ଗୋଟେ 20 ବର୍ଷ ଝିଅର ପରି ଦେଖାଯାଏ। ଆଲେକ୍ଜାଣ୍ଡ୍ରିଆ ନିଜର ଶରୀରର ଆକାର ପାଇଁ ସବୁବେଳେ ଇଣ୍ଟରନେଟରେ ଚର୍ଚ୍ଚାରେ ରହିଥାଏ। ନମ୍ବର 3, ଜ୍ୟୋତି ଆମଜି। ଭାରତର ନାଗପୁର ସହରରେ ଜନ୍ମଗ୍ରହଣ କରିଥିବା ଜ୍ୟୋତି ଆମଜି ଦେଖିବାକୁ ଗୋଟେ ଛୋଟ ପିଲା ପରି ଲାଗନ୍ତି, କିନ୍ତୁ ସେ ଜଣେ ମହିଳା ଅଟନ୍ତି। 1993 ମସିହାରେ ଜନ୍ମ ହେଇଥିବା ଜ୍ୟୋତି ଆମଜି ଏହି ବର୍ଷ ଶେଷରେ 28 ବର୍ଷର ହେଇଯିବେ। ଜ୍ୟୋତିର ହାଇଟ୍ ମାତ୍ର 63 ସେଣ୍ଟିମିଟର ଅଟେ। ଏବେ ଆପଣଙ୍କ ମନରେ ଏହା ପ୍ରଶ୍ନ ଆସୁଥିବ ଯେ ଇଏ ଏତେ ଛୋଟ କେମିତି ହେଲା? ଡକ୍ଟରମାନଙ୍କ କହିବାର ଅନୁସାରେ ଜ୍ୟୋତିକୁ ଗୋଟେ ଅଜବ ହାଡ଼ର ରୋଗ ହେଇଛି, ଯାହା କାରଣରୁ ଆର ଶରୀରର ହାଡ଼ ଆଉ ବଢୁନାହିଁ। ପରନ୍ତୁ ଜ୍ୟୋତିକୁ ନିଜର ଏମିତି ଶରୀରକୁ ନେଇ କିଛି ବି ଦୁଃଖ ନାହିଁ। ଇଏ ସବୁବେଳେ ଖୁସିରେ ରୁହେ, ଅଧିକ ହସୁଥାଏ ଏବଂ ନିଜ ଫ୍ୟାନ୍ସ ମାନଙ୍କ ସହିତ ଫଟୋ ମଧ୍ୟ ଉଠାଏ। ଆଉ ନିଜ ଆଖପାଖରେ ଭିଡ଼କୁ ଦେଖି ଜମା ବି ବିରକ୍ତ ହୁଏ ନାହିଁ। ଜ୍ୟୋତି ଜଣେ ଆକ୍ଟର ମଧ୍ୟ, ଯିଏ ଗୋଟେ ଆମେରିକାନ ହରର ସିରିଜ ଏବଂ ଇଣ୍ଡିଆନ ରିଆଲିଟି ଶୋରେ ଭାଗ ନେଇଥିଲେ। ନମ୍ବର 2, ସୁଲତାନ କୋସେନ। ଦୁନିଆର ସବୁଠାରୁ ଛୋଟ ମହିଳା ପରେ ଏବେ ଦେଖିବା ଦୁନିଆର ସବୁଠାରୁ ବଡ଼ ମଣିଷ। 38 ବର୍ଷର ସୁଲତାନ ତୁର୍କିଶ ଦେଶର ନାଗରିକ ଅଟନ୍ତି ଏବଂ ପେଶାରୁ ସେ ଜଣେ ଫାର୍ମର ଅଟନ୍ତି ଆଉ ଗିନିସ୍ ବୁକରେ ନିଜର ରେକର୍ଡ ମଧ୍ୟ ବନାଇଛନ୍ତି। ସୁଲତାନର ଉଚ୍ଚତା କେତେ ଶୁଣିଲେ ବିଶ୍ୱାସ କରିବାଟା ଟିକେ ମୁସ୍କିଲ ହେଇଯାଏ, କାହିଁକି ନା ସୁଲତାନ 251 ସେଣ୍ଟିମିଟର ଉଚ୍ଚତାର ଅଟନ୍ତି। ସୁଲତାନର ଶରୀରର ସବୁ ଅଙ୍ଗ ବହୁତ ବଡ଼ ଅଟେ। ସୁଲତାନର ହାତକୁ ଯେବେ ଜ୍ୟୋତିର ହାତ ସହିତ ତୁଳନା କରାଗଲା, ତ ସୁଲତାନର ହାତ କୌଣସି ଦେବର ହାତ ଠାରୁ କମ ନଥିଲା। ସୁଲତାନର ଏମିତି ହାଇଟ୍ ବଢିବାର କାରଣ ହେଉଛି ତା ବ୍ରେନରେ ହେଇଥିବା ଗୋଟେ ଟ୍ୟୁମର। ସୁଲତାନ କୋଉ ବି ଗାଡ଼ିରେ ଠିକ ସେ ବସି ପାରନ୍ତି ନାହିଁ ଏବଂ ତାଙ୍କର ଏହି ଟ୍ୟୁମର ଯୋଗୁଁ ତାଙ୍କୁ ଚାଲିବା ପାଇଁ ମଧ୍ୟ ସାହାରାର ଆବଶ୍ୟକ ପଡ଼ିଥାଏ। ପରନ୍ତୁ ଏହାର ଗୋଟେ ଫାଇଦା ମଧ୍ୟ ଅଛି। ପ୍ରାରମ୍ଭରେ ଡକ୍ଟରମାନେ ଅଧିକ ଚିନ୍ତାରେ ରହୁଥିଲେ, କାହିଁକି ନା ସୁଲତାନର ହାଇଟ୍ ଦିନକୁ ଦିନ ବଢି ଚାଲୁଥିଲା। ପରନ୍ତୁ 2012ରେ ଡକ୍ଟରମାନେ ଏହାର ହାଇଟ୍କୁ ବଢିବାରୁ ଅଟକାଇବାରେ ସଫଳ ହେଇଗଲେ। ଏବେ ସୁଲତାନ ଗୋଟେ ସାଧାରଣ ଜୀବନ ବିତାଉଛି ଏବଂ ଖୁସିର କଥା, ସିଏ ଏବେ ବାହା ମଧ୍ୟ ହେଇସାରିଛନ୍ତି। ନମ୍ବର 1, ସୋଲାର କିଡ୍ସ। 2016 ମସିହାରେ ପାକିସ୍ତାନର ଦୁଇଟି ବାଳକ ଅବଦୁଲ ରସିଦ ଏବଂ ସହେବ ଅହମଦ ସାରା ଦୁନିଆର ବୈଜ୍ଞାନିକ ମାନଙ୍କୁ ଆଶ୍ଚର୍ଯ୍ୟରେ ପକାଇଦେଲେ। ଏଇ ଦୁଇ ଭାଇ ଦେଖିବାକୁ ଗୋଟେ ସାଧାରଣ ପିଲା ଭଳି ଲାଗନ୍ତି। ସବୁ ପିଲାମାନଙ୍କ ପରି ଖେଳନ୍ତି, ବୁଲନ୍ତି, ଦିନସାରା ମଜାମସ୍ତି କରନ୍ତି। ପରନ୍ତୁ ଯେମିତି ସୂର୍ଯ୍ୟ ଅସ୍ତ ହେବାକୁ ଲାଗେ, ଏମାନଙ୍କ ସହିତ ଗୋଟେ ଅଜବ ଭୟାନକ ଘଟଣା ଘଟେ, ଯାହା କାହାକୁ ବି ଚକିତ କରିପାରେ। ଦିନସାରା ଖେଳବୁଲା କରୁଥିବା ଏହି ଦୁଇ ଭାଇକୁ ସନ୍ଧ୍ୟା ହବା ମାତ୍ରେ ପକ୍ଷାଘାତ ହେଇଯାଏ। ମାନେ ସନ୍ଧ୍ୟା ହବା ପରେ ଏହି ଦୁଇ ଭାଇ ନା ଉଠି ପାରନ୍ତି, ନା ଚାଲି ପାରନ୍ତି, ନା କାହା ସହିତ କଥା ହେଇପାରନ୍ତି ଆଉ ଖାଦ୍ୟ ଖାଇବାର ଅବସ୍ଥାରେ ମଧ୍ୟ ନଥାନ୍ତି। ଶୁଣିବାକୁ ଏହା ଗୋଟେ କାହାଣୀ ପରି ଲାଗେ, ପରନ୍ତୁ ଏହା ସତ। ଏମିତି ଲାଗୁଛି ଏମାନଙ୍କ ଶରୀରକୁ ସୂର୍ଯ୍ୟ କିରଣରୁ ଶକ୍ତି ମିଳୁଛି, ସେଥିପାଇଁ ଏମାନଙ୍କୁ ସୋଲାର କିଡ୍ସ ମଧ୍ୟ କୁହାଯାଏ। ପରନ୍ତୁ ଡକ୍ଟର ମାନଙ୍କର ଅନୁସାରେ ଏମାନେ ଗୋଟେ ଦୁର୍ଲଭ ରୋଗରେ ପୀଡ଼ିତ ଅଛନ୍ତି, ଯାହାକୁ ମେସ୍ଥେନିଆ ସିଣ୍ଡ୍ରୋମ କୁହାଯାଏ। ଡକ୍ଟର ଏହି ରୋଗ ପାଇଁ ସେମାନଙ୍କ ପରିବାର ଲୋକଙ୍କୁ ଦାୟୀ ମାନନ୍ତି, କାହିଁକି ନା ସେମାନଙ୍କ ପରିବାରରେ ସମସ୍ତେ ମାମୁଁ ଝିଅ, ପିଇସି ପୁଅ ସମ୍ପର୍କରେ ବାହା ହେଇଛନ୍ତି, ଯାହାଦ୍ୱାରା ଏହି ପିଲାମାନଙ୍କ ରକ୍ତରେ ଏହି ରୋଗ ସୃଷ୍ଟି ହେଲା। ଏମିତି ହିଁ ଆଗକୁ ଆହୁରି ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ କର, ସେୟାର କର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରି ଘଣ୍ଟି ବି ଦବାଇ ଦିଅ। ତ ଆଜି ପାଇଁ ଏତିକି। ପୁଣି ଥରେ ଦେଖା ହବା ନେକ୍ସଟ ଏପିସୋଡରେ। ସେତେ ପର୍ଯ୍ୟନ୍ତ ଓକେ, ବାଏ।